ସିସୋ ଠକେଇ ମାମଲାରେ ଗିରଫ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲର ଡାକ୍ତରୀ ଟିମ୍ ଏଭଳି ରିପୋର୍ଟ ଦେବା ପରେ ପ୍ରଭାତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଦୁଇ ଜଣ ସ୍ପେଶାଲିଷ୍ଟ ପ୍ରଭାତଙ୍କର ଚିକିତ୍ସା କରିବେ ବୋଲି ସୂଚନା ମିଳିଛି। ସେପଟେ ଜାମିନ ପାଇଁ ଜିଲ୍ଲା ଦୌରାଜଜ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ପ୍ରଭାତ।
ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଏସ୍ସିବି ମେଡିକାଲରେ ଭର୍ତ୍ତି। ଗତ 3 ଦିନ ଧରି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ପ୍ରଭାତଙ୍କୁ ସୋମବାର ଏସ୍ସିବି ସ୍ଥାନାନ୍ତର କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ମେଡିସିନ, ହୃଦରୋଗ, ସର୍ଜରୀ ଏବଂ ଅସ୍ଥିଶଲ୍ୟ ବିଭାଗ ଡାକ୍ତର ପ୍ରଭାତଙ୍କ ଚିକିତ୍ସା କରିଥିଲେ। ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ଭଳି ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ମେରୁଦଣ୍ଡ ଏବଂ ପେଟରେ ଅସ୍ତ୍ରୋପଚାର ହୋଇଥିବାରୁ ନ୍ୟୁରୋ ସର୍ଜନ ଏବଂ ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜି ସ୍ପେଶାଲିଷ୍ଟଙ୍କ ଆବଶ୍ୟକତା ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ଆମର ଗୋଟେ ମେଡିକାଲ ଟିମ୍ ତିଆରି କରାଯାଇଥିଲା, ଯେଉଁଥିରେ କି surgery specialist, medicine specialist, cardiologist ଏବଂ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ଏ ଚାରିଜଣଙ୍କୁ ନେଇ ଗୋଟେ ଟିମ୍ ତିଆରି କରାଯାଇଥିଲା। ସେମାନଙ୍କର ଆଡ଼ଭାଇସ୍ ମୁତାବକ ସମସ୍ତ ପରୀକ୍ଷା ନିରୀକ୍ଷା ସବୁ କରାଗଲା ଏବଂ ସମସ୍ତ ରିପୋର୍ଟ କାଲି ଆମ ହାତରେ ଅବଗତ, ଆମ ହସ୍ତଗତ ହେଲା। ତେଣୁ ଆମେ ଏସ୍ସିବି ମେଡ଼ିକାଲ କଲେଜ କଟକକୁ ରେଫର କରିଛୁ ନ୍ୟୁରୋ ସର୍ଜରୀ ଏବଂ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଡିପାର୍ଟମେଣ୍ଟକୁ।
ପ୍ରଭାତ ଏସ୍ସିବିରେ ଭର୍ତ୍ତି ହେବା ପରେ ତାଙ୍କୁ ଟ୍ରମା କେୟାରରେ ଭେଣ୍ଟିଲେଟରରେ ରଖାଯାଇଛି। ବିଶେଷଜ୍ଞଙ୍କ ଡାକ୍ତରଙ୍କୁ ନେଇ ଏକ ବୋର୍ଡ ପ୍ରଭାତଙ୍କ ଚିକିତ୍ସା ନେଇ ପରାମର୍ଶ ଦେବ ଏବଂ ତଦନୁଯାୟୀ ଏକ ଟିମ୍ ଚିକିତ୍ସା କରିବ ବୋଲି ଏସ୍ସିବି ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଯେହେତୁ ସେଣ୍ଟ୍ରାଲ ଆଇସିୟୁରେ ଭେକେନ୍ସି ନାହିଁ, ଆମେ ତାଙ୍କୁ କରୋନାରୀ ଆଇସିୟୁରେ ରଖିଛୁ, କାରଣ pain abdomen can also be manifestation of cardiac problem. ସେଥିପାଇଁ ମଲ୍ଟି ଡିସିପ୍ଲିନାରୀ ପ୍ରୋବ୍ଲେମ୍ ତାଙ୍କର ରହୁଛି। ଆମେ କନସଲଟେସନ୍ ନେଉଛୁ ଆଉ ନେଲା ପରେ ଆମେ ଗୋଟେ ବୋର୍ଡ ଫର୍ମ କରିବୁ, then will be able to tell you his status.
ଦେଖନ୍ତୁ, ଆମେ ଆପଣ ଗଣମାଧ୍ୟମ ଯେତେବେଳେ ଦେଖିଲୁ ଯେ ସେ କ୍ୟାପିଟାଲ ହସ୍ପିଟାଲର ଡକ୍ଟରମାନେ ପାରୁନାହାନ୍ତି, ସେ ବଡ଼ ଡାକ୍ତରଖାନା ପଠେଇଛନ୍ତି। ଆମେ ହଜାର ହଜାର କର୍ମୀ ଆସି ଏଠି ଦେଖିଲୁ ତାଙ୍କ ଅସୁସ୍ଥ ବହୁତ ଖରାପ ଅଛି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଜଲ୍ଦି ତାଙ୍କ ଦେହ ସୁସ୍ଥ ହେଇଯାଉ।
ପ୍ରଶ୍ନ ଉଠୁଛି, ହଠାତ୍ କେମିତି ଅସୁସ୍ଥ ହୋଇପଡ଼ିଲେ ପ୍ରଭାତ? କୋର୍ଟ ଚାଲାଣ ବେଳେ ସମ୍ପୂର୍ଣ୍ଣ ସୁସ୍ଥ ଜଣାପଡୁଥିବା ପ୍ରଭାତଙ୍କୁ ହଠାତ୍ କେଉଁ ଅସୁସ୍ଥତା ଘାରିଲା? ପ୍ରଭାତ ସୁସ୍ଥ ହେବା ପାଇଁ କେତେ ଦିନ ସମୟ ଲାଗିବ? ସେପଟେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଜାମିନ ଖାରଜ କରିଦେବା ପରେ ଜିଲ୍ଲା ଦୌରାଜଜଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରଭାତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ କଟକରୁ ଜୟ ମହାନ୍ତି, ଇଟିଭି ନ୍ୟୁଜ୍।